ନମସ୍କାର, ବିଟ୍ ଉର୍ଜାର ଆଜିର ଏପିସୋଡକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। 2400 ବର୍ଷ ପୂର୍ବରୁ ଋଷି ଚଣକ ନାମକ ଜଣେ ଅଧ୍ୟାପକଙ୍କ ଘରେ ଜନ୍ମ ନେଇଥିଲେ ଜଣେ ବାଳକ, ଯାହାଙ୍କ ନାମ ରଖାଯାଇଥିଲା ଚାଣକ୍ୟ। ବୁଦ୍ଧିମତା, ଚତୁରତା ଓ କୂଟନୀତିରେ ସେ ପାରଙ୍ଗମ ଥିଲେ। ପରବର୍ତ୍ତୀ ସମୟରେ ସେ ନିଜର ଚତୁରତା ଓ କୂଟନୀତି କାରଣରୁ ସେ କୌଟିଲ୍ୟ ଓ ବିଷ୍ଣୁଗୁପ୍ତ ନାମରେ ପରିଚିତ ହେଲେ। ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ରଚିତ ଶାସ୍ତ୍ର ନୀତିଶାସ୍ତ୍ର ଅନୁସାରେ ଆଜି ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ବହୁ ପୁସ୍ତକ ଲେଖାଯାଇଛି। ହଜାରେ ବର୍ଷ ପରେ ବି ସଫଳତା ଓ ବିଜୟ ପାଇଁ ଆମେ ତାଙ୍କ ନୀତିକୁ ଅନୁସରଣ କରୁଛେ, କାରଣ ଆଜି ତାଙ୍କ ନୀତି ସେତିକି ପ୍ରାସଙ୍ଗିକ ଯେତିକି 2400 ବର୍ଷ ପୂର୍ବରୁ ଥିଲା। ତାଙ୍କ ନୀତି ମଣିଷକୁ ବହୁତ କିଛି ଶିଖାଇଥାଏ। ସେ ଛାତ୍ର ହେଉ କି ବ୍ୟବସାୟୀ, ପୁରୁଷ ହେଉ କି ନାରୀ, ସେ ରାଜନେତା ହେଉ କି ସନ୍ନ୍ୟାସୀ, ଆଜି ବି ବଡ଼ ବଡ଼ ସ୍କୁଲ କଲେଜରେ ତାଙ୍କ ନୀତି ନିୟମ ଓ କାର୍ଯ୍ୟପନ୍ଥା ବିଷୟରେ ପଢ଼ାଯାଉଛି, ଯାହା 2400 ବର୍ଷ ପୂର୍ବରୁ ଲେଖାଯାଇଥିଲା। ତାଙ୍କ ନୀତିରେ ଜଣେ ମଣିଷର ସଫଳ ଜୀବନ ବିଷୟରେ ଲେଖାଯାଇଛି। ତାଙ୍କର ଏହି ନୀତି ସାଧାରଣ ବାଳକକୁ ସମ୍ରାଟ ଚନ୍ଦ୍ରଗୁପ୍ତ ଭାବରେ ବନେଇଥିଲା ଓ ତାଙ୍କର ଏହି ନୀତି ଖଣ୍ଡ ଖଣ୍ଡ ହୋଇଥିବା ରାଜ୍ୟକୁ ଏକ କରି ଅଖଣ୍ଡ ଭାରତ ନିର୍ମାଣ କରିଥିଲା। ଭାରତ ଇତିହାସର ଏହି ମହାନ ଚତୁର ଓ ବୁଦ୍ଧିମାନ ଆଚାର୍ଯ୍ୟ ଚାଣକ୍ୟଙ୍କର 15 ଗୋଟି ବିଶେଷ ନୀତି ଓ ନିୟମ ବିଷୟରେ ଜାଣିବା, ଯାହାକି ଆପଣଙ୍କର ବ୍ୟବସାୟ ଓ ଜୀବନ ଭଲ ଓ ସଫଳ ହୋଇପାରିବ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡିଓଟିକୁ ଦେଖିବା ପାଇଁ ଆମ ସହ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ନୀତି ନମ୍ବର 1, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ନିଜେ ନିଜକୁ ତିନୋଟି ପ୍ରଶ୍ନର ଉତ୍ତର ମାଗିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ, ମୋତେ କ'ଣ କରିବାକୁ ପଡ଼ିବ? ଅର୍ଥାତ୍ ନିଜର ଲକ୍ଷ୍ୟ ସବୁ ସମୟରେ ସ୍ପଷ୍ଟ ରଖିବା ଉଚିତ। ଦ୍ୱିତୀୟ ପ୍ରଶ୍ନ, ମୁଁ ଯେଉଁ କାର୍ଯ୍ୟ କରୁଛି ସେଥିରୁ ମୋତେ ମିଳିବ କ'ଣ? ତୃତୀୟ ପ୍ରଶ୍ନ, ଯାହା ମୋତେ ମିଳିବ ତାର ମୂଲ୍ୟ କେତେ? ଯଦି ଏହି ତିନୋଟି ପ୍ରଶ୍ନର ସ୍ପଷ୍ଟ ଉତ୍ତର ପାଇପାରୁନାହଁ, ତେବେ ନିଜର ନିଷ୍ପତ୍ତିକୁ ପୁନର୍ବାର ବିଚାର କରିବା ଉଚିତ। ଯଦି ନିଜର ଲକ୍ଷ୍ୟ ଓ ଲକ୍ଷ୍ୟର ପରିଣାମ ସ୍ପଷ୍ଟ ଅଛି, ତେବେ ଯେକୌଣସି କାମ ଆରମ୍ଭ କରିପାରିବେ। ନୀତି ନମ୍ବର 2, ବ୍ୟବସାୟ ଆରମ୍ଭ ବେଳେ ନିଜର ଚିନ୍ତାଧାରାକୁ ପଜିଟିଭ ଦିଗରେ ଅର୍ଥାତ୍ ସକାରାତ୍ମକ କରିବା ଉଚିତ, କାରଣ ନକାରାତ୍ମକ ଚିନ୍ତାଧାରା ବ୍ୟବସାୟକୁ ବିଫଳତା ଦିଗରେ ଗତି କରାଇଥାଏ। କାରଣ ବ୍ୟବସାୟ ଆରମ୍ଭ ବେଳେ ବିଭିନ୍ନ ସମସ୍ୟା ଆସିଥାଏ, ତେଣୁ ନିଜର ଚିନ୍ତାଧାରାକୁ ସର୍ବଦା ସକାରାତ୍ମକ କରିବା ଉଚିତ। ନୀତି ନମ୍ବର 3, ସର୍ବଦା ବ୍ୟବସାୟର ରହସ୍ୟ କାହାକୁ ଜଣାଇବା ଉଚିତ ନୁହେଁ, କାରଣ କିଛି ଖଳ ପ୍ରକୃତିର ଲୋକ ଥାଆନ୍ତି ଯେ କି ତମ ଲକ୍ଷ୍ୟକୁ ଦିଗହରା କରାଇ ପାରନ୍ତି। ତେଣୁ ଚାଣକ୍ୟଙ୍କ ନୀତି ଅନୁସାରେ ନିଜ ବ୍ୟବସାୟର ରହସ୍ୟ କାହାକୁ ଜଣାଇବା ଉଚିତ ନୁହେଁ। ନୀତି ନମ୍ବର 4, ଯେକୌଣସି ବ୍ୟବସାୟ ଆରମ୍ଭ କରିବା ସମୟରେ ସମୟ, ସ୍ଥାନ ଓ ସେଠାରେ ଥିବା ଲୋକଙ୍କ ବିଷୟରେ ଜାଣିବା ଉଚିତ, କାରଣ ସେଠାରେ ଲୋକଙ୍କ ଚାହିଦା ଅନୁସାରେ ପ୍ରଡକ୍ଟ ଆଣ୍ଡ ସର୍ଭିସକୁ ପ୍ଲାନିଂ କରିହେବ। ନୀତି ନମ୍ବର 5, ବିପଦ ସମୟରେ କିଏ ଭାଗିଦାରୀ ହେବ ଓ କିଏ ସାହାଯ୍ୟ କରିବ ତାହା ପୂର୍ବରୁ ଜାଣିବା ଉଚିତ, କାରଣ ବ୍ୟବସାୟରେ ଲାଭ ଓ କ୍ଷତି ଲାଗି ରହିଥାଏ, ତେଣୁ ପାଖରେ ଜଣେ ବ୍ୟାକ୍ ସପୋର୍ଟ ଥିବା ଦରକାର। ନୀତି ନମ୍ବର 6, ଯେବେ ବ୍ୟବସାୟ ଆରମ୍ଭ କରିବେ ସେତେବେଳେ କେତେ ଲୋକଙ୍କ ସହ ଓ କେତେ ବିଭାଗ ସହିତ ମିଶି କାର୍ଯ୍ୟ କରିବାକୁ ପଡ଼ିଥାଏ। ସେହି ସମୟରେ ନିଜ କଥାବାର୍ତ୍ତାକୁ ମଧୁର କରି ଅନେକ କାର୍ଯ୍ୟ କରିପାରିବେ। ସେହିପରି କଥାକୁ ଗାଳି କରି ଅନେକ କାର୍ଯ୍ୟ ମଧ୍ୟ ବିଗାଡ଼ି ପାରିବେ। କୁହାଯାଏ, ପାଟିରୁ ବାହାରିଥିବା ଶବ୍ଦ କେବେ ଫେରେ ନାହିଁ। ସେଥିପାଇଁ କଥାବାର୍ତ୍ତାରେ ନିୟନ୍ତ୍ରଣ ରଖି ବ୍ୟବସାୟ କରିବା ଉଚିତ। ନୀତି ନମ୍ବର 7, ଏହି ପୃଥିବୀରେ ନିରୀହ ଓ ବିଶ୍ୱସନୀୟ ଲୋକ ହିଁ ବୋକାମିରେ ପଡ଼ିଥାନ୍ତି। ବିଶ୍ୱସନୀୟ ହେବା ଉଚିତ, କିନ୍ତୁ ଏତେ ବି ବିଶ୍ୱସନୀୟ ହୁଅନି ଅନ୍ୟ ଜଣେ ସେହି ବିଶ୍ୱାସର ଦୁରୁପଯୋଗ କରିପାରିବ, ଯାହାଦ୍ୱାରା ଆପଣଙ୍କର କ୍ଷତି ହେବ। ବିଶ୍ୱସନୀୟ ହେବାକୁ ହେଲେ ବୋକାମି ବ୍ୟକ୍ତିର କାର୍ଯ୍ୟପନ୍ଥାକୁ ଜାଣିବାକୁ ହେବ, କାରଣ ଲୋକମାନେ ତୁମର ସରଳତାକୁ ଦୁର୍ବଳତା ଭାବି ଅନେକ କ୍ଷତି କରିପାରନ୍ତି। ନୀତି ନମ୍ବର 8, ବ୍ୟବସାୟକୁ ଅଧିକ ସମୟ ଚଳାଇବାକୁ ହେଲେ ସର୍ଭିସ କିମ୍ବା ପ୍ରଡକ୍ଟ ବେଷ୍ଟ କ୍ୱାଲିଟିର ହେବା ଉଚିତ, କାରଣ ବିନା କ୍ୱାଲିଟିର ସର୍ଭିସ ହେଉ କିମ୍ବା ପ୍ରଡକ୍ଟର ବ୍ୟବସାୟ ଅଧିକ ସମୟ ଚାଲିପାରେ ନାହିଁ। 1995ରେ ସାମସଙ୍ଗରେ ଟେକ୍ନିକାଲ ପ୍ରୋବ୍ଲେମ ସମସ୍ୟା ଦେଖି ସାମସଙ୍ଗର ଚେୟାରମ୍ୟାନ ତାଙ୍କର କର୍ମଚାରୀମାନଙ୍କୁ ଡାକି ସାମସଙ୍ଗ ଫୋନ ଗୁଡ଼ିକୁ ପୋଡ଼ି ଦେଇଥିଲେ ଓ ମାର୍କେଟରେ ଲାଗିଥିବା ସାମସଙ୍ଗ ଫୋନ ଗୁଡ଼ିକୁ ଫେରାଇ ଆଣିଥିଲେ। ଏଥିରୁ ସ୍ପଷ୍ଟ ହେଉଛି ଯେ କମ୍ପାନୀ କ୍ୱାଲିଟି ଦିଗରେ କମ୍ପ୍ରମାଇଜ କରେ ନାହିଁ।
ସେଥିପାଇଁ ତାଙ୍କ କମ୍ପାନୀ ଏତେ ପରିମାଣରେ ବିସ୍ତାର କରିପାରିଛି। ନୀତି ନମ୍ବର 9, ଖରାପ ସମୟ ହେଉ କି ଭଲ ସମୟ ହେଉ, ସବୁ ସମୟରେ ବ୍ୟବସାୟରେ ଧୈର୍ଯ୍ୟର ସହ କାମ କରିବାକୁ ପଡ଼ିବ। କାରଣ ଧୈର୍ଯ୍ୟ ହିଁ ଏକମାତ୍ର ଚାବିକାଠି, ଯାହାଦ୍ୱାରା ବ୍ୟବସାୟର ଖରାପ ସମୟରେ କ୍ଷତିକୁ ଆକଳନ କରିହୁଏ, ପୁଣି ଥରେ ପୁନର୍ବାର ଲାଭ ଦିଗରେ କିପରି ଗତି କରିବ ସେଥିପାଇଁ ଯୋଜନା ମଧ୍ୟ କରିହୁଏ। ନୀତି ନମ୍ବର 10, ଯଦି ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଦରକାର ସମୟରେ କଠିନ ନିଷ୍ପତ୍ତି ନେବା ଆବଶ୍ୟକ। କାରଣ ବ୍ୟବସାୟ ପାଇଁ ଉଚିତ ତଥା ଲାଭପ୍ରଦ ନିଷ୍ପତ୍ତି ହିଁ ଗୁରୁତ୍ୱପୂର୍ଣ୍ଣ। ନିଷ୍ପତ୍ତି କଠିନ କିମ୍ବା ସରଳ ହେବା କମ୍ ଗୁରୁତ୍ୱପୂର୍ଣ୍ଣ। ନୀତି ନମ୍ବର 11, ଯଦି ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ଆରମ୍ଭରେ ଅଧିକ ଖର୍ଚ୍ଚ କରିବା ଆବଶ୍ୟକତା ନାହିଁ। କାରଣ ଆପଣ କ୍ଷୀର ପିଇବା ପାଇଁ ଗାଈ କିମ୍ବା ମଇଁଷି ପାଳି ନଥାନ୍ତି। ସେପରି ବ୍ୟବସାୟ ଆରମ୍ଭରେ ବଡ଼ ମେସିନ୍ କିମ୍ବା ଅଧିକ ଖର୍ଚ୍ଚ କରିବା କିଛି ଆବଶ୍ୟକତା ନଥାଏ। ନୀତି ନମ୍ବର 12, ବ୍ୟବସାୟରେ ଆୟ ଓ ବ୍ୟୟର ସଠିକ ହିସାବ ରଖିବା ଓ ନିୟମିତ ଚେକ୍ କରିବା ଆବଶ୍ୟକ। ନୀତି ନମ୍ବର 13, ବ୍ୟବସାୟରେ ଛୋଟ ଛୋଟ ଭୁଲକୁ ଅଣଦେଖା କରିବା ଉଚିତ ନୁହେଁ। କାରଣ ଗୋଟିଏ ଛୋଟ ଭୁଲ ହିଁ ବ୍ୟବସାୟକୁ ସମ୍ପୂର୍ଣ୍ଣ ଭାବେ ଡୁବାଇ ଦେଇପାରେ। ନୀତି ନମ୍ବର 14, ଯେକୌଣସି ନୂଆ କାର୍ଯ୍ୟ ଆରମ୍ଭ ସମୟରେ ଯେକୌଣସି ବ୍ୟକ୍ତି ଉତ୍ସାହର ସହ କାର୍ଯ୍ୟ କରିଥାଏ ଏବଂ ନୂଆ କାର୍ଯ୍ୟରେ ଅଧିକ ପରିଶ୍ରମ ହୋଇଥାଏ, ଯାହାଫଳରେ ଶାରୀରିକ ସହ ମାନସିକ ସମସ୍ୟା ବିଗିଡ଼ିଥାଏ। ସେଥିପାଇଁ ଚାଣକ୍ୟଙ୍କ ନୀତି ଅନୁସାରେ ଯେକୌଣସି କାର୍ଯ୍ୟ କରିବା ସମୟରେ ଶାରୀରିକ ଓ ମାନସିକ ସବଳ ରହିବା ଉଚିତ। ନୀତି ନମ୍ବର 15, ବ୍ୟବସାୟର ମାନେ ହେଉଛି ରିସ୍କ। ବ୍ୟବସାୟରେ ନେଇଥିବା ନିଷ୍ପତ୍ତିରେ ଯଦି ବିଫଳ ହେଉଛନ୍ତି, ସେହି ସମୟରେ ଅସ୍ତବ୍ୟସ୍ତ ନ ହୋଇ ଧୈର୍ଯ୍ୟର ସହ କାମ କରିବା ଉଚିତ ଏବଂ ସର୍ବଦା ବ୍ୟବସାୟରେ ଭୁଲକୁ ସୁଧାରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଚାଣକ୍ୟଙ୍କର 15 ଗୋଟି ନୀତି, ଯେଉଁଥିରୁ ଆମେ ବହୁତ କିଛି ଶିକ୍ଷା ପାଇପାରିବା ଏବଂ ବ୍ୟବସାୟ ଓ ସଫଳ ଜୀବନରେ ସଠିକ ଦିଗ୍ଦର୍ଶନ ପାଇପାରିବା। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓରେ କ'ଣ ଶିଖିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ନମସ୍କାର।